ଲେଖିଲେ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ। ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧର ଗୌତମ। ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ। ଗନ୍ଧର୍ବଗ୍ରହ ଗୋପ ଗୋପ ବାଳକ ଗଣ କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ କୁର୍ବନ୍ତୁ ତେ ମଙ୍ଗଳଂ।
ବଡ଼ ଭାଇ, ଶୀତ ରାତି କଥା, ସମୟ ନଷ୍ଟ ନ କରି
ସାର୍। ଆଜ୍ଞା ସାର୍।
ହେଲା।
ବୁଝୁଛି ଆଜ୍ଞା।
ଯଥା ଶୀଘ୍ର ନିଜ ନିଜ ଆସନ ଅଳଙ୍କୃତ କରିନିଅ।
ବାহ।
ଦିଦି, ଏଥର ପିଲା ଗୁଡାଙ୍କୁ ବସେଇଦେବି।
ହଁ। ହଁ।
ମାମୁଲ ଜାବ ଧରିକି ବ ଏକା।
ହଁ, ମୁଁ ବସେ।
ଝିଅ, ବୁଢା ଲୋକ ହେଲେ ତୁ ବ।
ହଁ।
ଦିଦି, ତମେ ବି ବସ।
ହଁ।
ସେପଟେ ନନା ବସିଲାଣି।
ଆଚ୍ଛା ରଙ୍କ ଭାଇ, ସଭିଙ୍କୁ ବସାଉଛ ଅଥଚ ତୁମେ ବସୁନାହ ଯେ?
ଦିଦି। ବୁଝୁଛ ବଡ କଥା ଦିଦି, ପଛରେ ବୁଝିବ। ମୁଁ କାହିଁ ବସୁନି ପଚାରୁନା।
କାହିଁକି ବସୁନ କହିଲ?
କେବଳ ଆପଣଙ୍କୁ ପଚାରିକି ବସିବି।
କଣ?
କଣ ହେଲା?
ଆଜି ଯଦି ବସିବି, ମୁଁ କାଇପରେ ବସିବି।
ହଁ। ହେ ରୁହ।
ନା, ମୁଁ 140 ଭୋଲ୍ଟ ସିଏ କଣାବେ ଅନେକ
ବଡ ଭାଇ, ଆଜି ଯାହା କହିବ ଧୀର ସୁସ୍ଥ ହୋଇ ଶାନ୍ତିରେ କଥାଟି କହିବ, ସଂଯତ କରି କଥାଟି କହିବ।
ହଁ। କଣ ମାମୁ?
କାହିଁକି ଜାଣିଛ?
କାଇଁ?
ଆଜି ସଂସ୍କାର ଓଡ଼ିଆ ଆମର ଅକ୍ଷୟ ଭାଇ ଆସିଛନ୍ତି ସୁଟିଂ କରିବାକୁ, ତେଣୁ ପାଲାରେ
ଓହୋ, ଆହା ହା ହା। ହଁ, ଟିକେ କଣ୍ଟ୍ରୋଲ ରଖିବାକୁ ପଡିବ ପାଲାକୁ।
ଟିକେ ସଂସ୍କାର ରଖିବାକୁ ପଡ଼ିଥାଏ।
ଆଜ୍ଞା।
ଯଥାଶୀଘ୍ର ବସି ପଡ଼ ଆସନରେ।
ହଉ।
ଇହକାଳ ପରକାଳର ଦେବତା ମାନସହଂସ ଚିରଚିନ୍ମୟ ଚିରସୁନ୍ଦର ଅଶରଣ ଶରଣ ଅକାରଣ କାରଣ ଅଘଟନ ଘଟନ ପଦ୍ମ ପଲାଶ ଲୋଚନ କାଇଚ ମାଳିଆ କଦମ୍ବ ମୂଳିଆ ଶିଖିପୁଚ୍ଛ ଚୁଳିଆ ଗୋପୀ ଗୋପାଳିଆ କଳାକୃଷ୍ଣ ପ୍ରଭୁ ସତ୍ୟନାରାୟଣଙ୍କ ପାଦପଦ୍ମରେ ଏ ଅକିଞ୍ଚନା ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜ୍ଞାପନ କରିସାରିବା ପରେ ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀ, ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ଦେବୀ, ମା ମଙ୍ଗଳା ଦେବୀଙ୍କ ପାଦ ପଦ୍ମରେ, ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ପାଦ ପଦ୍ମରେ,
ହେଲା। ହଁ। ଆଚ୍ଛା। ଲୋଚନ। ଆଜ୍ଞା। ଟିକେ ସର ହଁ। ପରେ। ହଁ। ଆଜ୍ଞା। ହଁ।
ହଁ।
ମୋର ଆରାଧ୍ୟ ଦେବାଦେବୀଙ୍କ ପାଦ ପଦ୍ମରେ, ପିତାମାତାଙ୍କ ପାଦ ପଦ୍ମରେ, ଗୁରୁଦେବଙ୍କ ପାଦ ପଦ୍ମରେ ଏ ଅକିଞ୍ଚନା ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜ୍ଞାପନ କରିସାରିବା ପରେ ଏଠାରେ ଉପସ୍ଥିତ ଥିବା
ପରେ।
ଆଜ୍ଞା।
ସମ୍ମାନୀୟ ମାମା ପୂଜ୍ୟ ମମାତ୍ମା ସାହିତ୍ୟ ପ୍ରେମୀ
ବାহ। ପୂଜ୍ୟ। ମମାତ୍ମା। ପ୍ରେମୀ।
ହେଲା।
ପୁରାଣ ପ୍ରେମୀ
ପ୍ରେମୀ।
ପ୍ରେମୀ।
ଭଗବତ ପ୍ରେମୀ ପାଲା ପ୍ରେମୀ ଜ୍ଞାନବନ୍ତ ନ୍ୟାୟବନ୍ତ ଧର୍ମବନ୍ତ
ପ୍ରେମୀ। ପ୍ରେମୀ। ଆଜ୍ଞା। ହଁ।
ହେଲା।
ହେଲେ ହେଲେ।
ଗୁରୁ ଗୁରୁଜନମାନଙ୍କୁ ଏହି ଅକିଞ୍ଚନା ସୌଦାମିନୀ ସାହୁର ଭୂମିଷ୍ଠ ପ୍ରଣାମ।
ଆମର ମଧ୍ୟ ସାର୍ ସେଇଥିରୁ ଗୋଟିଏ ଦଉଛୁ।
ପାର୍ଶ୍ୱରେ ବସି ରହି ପାଲା ସଂସ୍କୃତିକୁ ଜାଗି ରଖିଥିବା ମୋର ମମତାମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ, ଗୁରୁଦାନୀ, ପିଣ୍ଡଦାନୀ ମା ମାଉସୀମାନଙ୍କୁ ଭୂମିଷ୍ଠ ପ୍ରଣାମ।
ମଇ। ଆଜ୍ଞା। ହଁ। ହେଲେ। ଆଜ୍ଞା।
ଆମର ମଧ୍ୟ ସେଇଥିରୁ ଗୋଟେ ଥାଉ।
ସମବୟସ୍କ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ଅଭିନନ୍ଦନ ତଥା ମୋର ଆଗତ ଭବିଷ୍ୟତର ପ୍ରସ୍ଫୁଟିତ ଗୋଲାପକର ସଦୃଶ କୋମଳମତୀ ପୁଅ ଝିଅମାନଙ୍କୁ ସ୍ନେହ ଏବଂ ଆଶୀର୍ବାଦ।
ଆଚ୍ଛା। ହେଲା।
ଦିଅ।
ବଡ଼ ଭାଇ, ଆଜି ଆମର ପରମ ସୌଭାଗ୍ୟ, ଇଏ ପବିତ୍ର ଗ୍ରାମରେ,
ଆଜ୍ଞା। କଣ ପାଇଁ?
ହେଲା।
ହଁ।
ଇଏ ପବିତ୍ର ପ୍ରାଙ୍ଗଣରେ
ଆଜ୍ଞା।
ହଁ।
ସୁନ୍ଦର ପାଲାଟିଏ ପରିବେଷଣ କରିବା ପାଇଁ ଆମ୍ଭମାନଙ୍କୁ ଆଜି ନିମନ୍ତ୍ରଣ ହୋଇଛି।
ପାଇଁ।
ବଢିଆ।
ଇମା।
ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କ କଥାବାର୍ତ୍ତା କେଇ ପଦ କହିବା, ପ୍ରଭୁଙ୍କ ନାମ ଟିକେ ସଭିଙ୍କର କର୍ଣ୍ଣଗହ୍ୱରରେ ଶ୍ରବଣ କରାଇବା ପାଇଁ ଆଜି ଆମ୍ଭେମାନେ ଏଠାରେ ଦଣ୍ଡାୟମାନ ହୋଇଛେ।
ହେଲା। ହଁ।
ହଁ ଆଜ୍ଞା।
ମାମୁଁ,
ତେଣୁ ବଡ଼ ଭାଇ,
ଆଜ୍ଞା।
ମାମୁଁ, ଦିଦି କହିଲେ ଆଜ ଆମ୍ଭର ଭାଗ୍ୟ ଦେଖ, ଦେଖିଲେ ବନ୍ଧୁଜନକ ଥୋବଣି।
ଓଲୋ। ମୁଖ।
ଯାହା ହେଉ ବଡ଼ ଭାଇ, ସବୁଠାରୁ ଶ୍ରେଷ୍ଠ ଜନ୍ମ ଆମ୍ଭେମାନେ ପାଇଛେ।
କଣ କହୁଛ ମ?
ହଁ।
ହଁ,
ଆରେ ତମେ ଶ୍ରେଷ୍ଠ ଜନ୍ମ ପାଇଛ।
ହଁ।
ଖାଲି ତମେ ନା ଆମ ସମସ୍ତଙ୍କ କଥା କହୁଛ?
ସମସ୍ତଙ୍କ କଥା କହୁଛି।
ଆମେ ସମସ୍ତେ?
ହଁ।
ପ୍ରମାଣ କେମିତି ଜାଣିବା ଆମେ ଶ୍ରେଷ୍ଠ ଜନ୍ମ ପାଇଛୁ?
ବଡ ଭାଇ, ପଦଟିଏ ମନେ ପଡିଯାଉଛି।
ଆଜ୍ଞା। କଣ କହୁନା ଖୋଲିକି।
କଣ ସେ ପଦ ଜାଣିଛ?
କଣ ସେ ପଦ?
ମାନବ ଜନ୍ମ ଅଟେ
ଆହା,
କଣ?
ସାରରେ ବାଇବର,
ସାବାସ।
ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ
ଜନ୍ମ ଅଟେ ସାରରେ ବାଇବର, ଏ ମାନବ ଜନ୍ମ ଅଟେ ସାରରେ ବାଇବର,
ଆଉ କି ମତେ ଜନ୍ମିଣ କରିବୁ
ଫେର ଖବର, ମାନବ ଜନ୍ମ ଅଟେ ସାରରେ ବାଇବର,
ମାନବ ମାନବ ଜନ୍ମ ଅଟେ, ମାନବ ଜନ୍ମ ଅଟେ ସାରରେ ବାଇବର।
ରହ ପୁଅ, ବୁଝୁ ଦିଦି କଣ କହିଲେ।
ହଁ।
କଣ ମାନବ ଜନ୍ମ ଅଟେ ସାର?
ସବୁଠାରୁ ଶ୍ରେଷ୍ଠ ଜନ୍ମ ଯେ ଦୁର୍ଲଭ ଜନ୍ମ ତୁମେ ପାଇଛ।
ହଁ ହଁ।
ମଣିଷ।
ହଁ ବଡ ଭାଇ।
ଆମେ ହେଲେ ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ ପାଇଛେ କେମିତି?
ହଁ। ଭାଗବତରେ ଅତି ବଡି କବି ଜଗନ୍ନାଥ ଦାସ
କଣ କହିଲେ?
କଣ କହିଲେ?
ଆଜ୍ଞା ନବାକ୍ଷରୀ ଛାନ୍ଦରେ ଅତି ସୁନ୍ଦର ଭାବରେ ପଦଟିଏ ବାଢିଛନ୍ତି।
କଣ
ଇଏ ଅନେକ ଜନ୍ମ ତପ ବଳେ
ଏ
ଏ ସାବାସ।
ମନୁଷ୍ୟ ଜନ୍ମ ମହିତଳେ।
ଜନ୍ମ ମହିତଳେ ଏ ମନୁଷ୍ୟ।
ଜର ରହିବ ପୁଅ।
ହଁ।
ଅନେକ ଜନ୍ମ ତପସ୍ୟା କରିବା ପରେ
ହଁ।
ପରେ
ମାଲ ଆମ୍ଭେମାନେ ଆଜି ଦୁର୍ଲଭ ଜନ୍ମ ପାଇଛୁ।
ଆଚ୍ଛା ଦିଦି,
ହଁ।
ହଁ।
ଗୋଟେ କଥା ପଚାରିବି। କହିଲ ଅନେକ ଜନ୍ମ, ସେମିତି ଗୋଟେ ମାତ୍ରା ଅଛି, କେତେ ଜନ୍ମ?
84 ଲକ୍ଷ ଜନ୍ମି ଭ୍ରମି ଭ୍ରମି ଆଜି ଆମ୍ଭେମାନେ ମନୁଷ୍ୟ ଜନ୍ମ ପାଇଛେ ବଡ
ହେଲା।
ଆ ମାମୁଁ,
ଭାଇ।
ହଁ।
ବୋଲ।
କଣ କହୁଛୁ ତମ ଦିଦି ଜାଣିନାହାନ୍ତି।
ତେଣୁ ଏ ମନୁଷ୍ୟ ଜନ୍ମକୁ କିପରି ସାର୍ଥକ କରିବ ଜାଣିଛ?
ହଁ, କେମିତି?
ତୁମେ ସାର୍ଥକ କରିପାରୁଛ?
ହଉ, ମୁଁ ସାର୍ଥକ କଣ କରିବି? ସିଦ୍ଧାର୍ଥ କରୁଛି ମୋ ଇଚ୍ଛା ଯେତେବେଳେ ଯୋଉଟା ପ୍ରାର୍ଥନା ବି କରିଦେବି।
ଏ ଅଲେଖିଣିଆ।
ଆରେ କଣ ଚ୍ୟାନେଲ ଆସିଲା ନା ବଡ ଭାଇ, ତୁମ ଜୀବନର ମୂଲ୍ୟ
ଆଉ କୋଉ ସାର୍ଥକ କଥା କହୁଛୁ? ଆଉ
ଏ
ମାନେ ମୋ ଜୀବନର ମୂଲ୍ୟ କଣ କରିବାକୁ ପଡିବ?
ସାର୍ଥକ
କିପରି ସାର୍ଥକ କରିବ?
କିପରି ସେ ବାଟଟା କହିଲ।
କିପରି?
ମନୁଷ୍ୟ ଜନ୍ମ ଅଟେ ଲାଭ,
ଏରେ ମନୁଷ୍ୟ ଜନ୍ମ ଅଟେ ଲାଭ,
ମନୁଷ୍ୟ ଜନ୍ମ
ଅଟେ ଲାଭ, ମନୁଷ୍ୟ ଜନ୍ମ ଅଟେ ଲାଭ,
ଯେବେ ଗୋବିନ୍ଦ କର ଭାବ।
করে ଭାବ ଯେବେ ଗୋବିନ୍ଦ କର।
ଆରେ ପୁଅ, ବୋତଲ।
ମନୁଷ୍ୟ ଜନ୍ମ ସେତେବେଳେ ବାପା ସାର୍ଥକ ହବ ଯେତେବେଳେ ଆମ୍ଭେମାନେ ଗୋବିନ୍ଦଙ୍କ ପାଖରେ ଭାବ ଲଗାଇବା,
କେତେବେଳେ?
ଇ ମା,
ସେ ପ୍ରଭୁଙ୍କ ନାମ ଟିକେ ନେବା।
ହଁ।
ହେଲୋ,
ବାପା, ପ୍ରଭୁଙ୍କ ନାମ ନେଲେ ହୋଇଥାଏ କଣ?
କଣ ହୋଇଥାଏ?
ଦୀନକୃଷ୍ଣ ଦାସ ରସକଲ୍ଲୋଳରେ
କଣ ହେଲା
ଆଚ୍ଛା।
କନୁପ୍ରାସରେ ବାପା ପଦଟିଏ ବାଢିଥିଲେ ମନେ ପଡିଯାଉଛି।
ମାମୁଲ?
ହଁ ହଁ।
ବୋଲ।
ତୁ ବହି ନାଁ ମନେ ରଖ, ମୁଁ କବିଙ୍କ ନାଁ ମନେ ରଖୁଛି।
ହଁ, ମୁଁ ରଖିଲି ରଖିଲି।
ବହି କଣ କହିଲୁ?
କଣ?
ବହି ରସ କଦଳୀ, କବି ଦୀନକୃଷ୍ଣ ଦାସ ହେଉଛନ୍ତି।
ଏ ଭାଷାକୁ ଟିକେ ସଂଯତ କର କହିଛି।
ଅଲେଖିଣିଆ।
ମାନେ ମୋର କଣ୍ଟ୍ରୋଲ ରହୁନି କି?
କାଇଁ?
କେ କବିଙ୍କ ନାଁଟା ତୁ ମାନେ କହୁନୁ?
କବିଙ୍କ ନାମ ହେଲା ଦୀନକୃଷ୍ଣ ଦାସ,
ଦାସ।
ଓ ଦୀନକୃଷ୍ଣ।
ବହି ହେଲା ରସ କଲ୍ଲୋଳ।
ରସକଲ।
ବାহ।
ମୁଁ କହୁଛି ମାମୁଁ, ମୋର ହଉନି, ମୁଁ ଦେଖୁଛି।
ବସ।
କଣ ଲେଖିଲେ? କୃଷ୍ଣ ନାମରେ ପାପ
ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ସେତେ କରି ନ।
କରି
ହଁ।
ନରେ ରହିବ।
ପ୍ରଭୁଙ୍କର ମାଲ ଏପରି ଏକ ପବିତ୍ର ନାମ ଯେ ଯେଉଁ ନାମକୁ ଥରଟିଏ ଉଚ୍ଚାରଣ କରିଦେଲେ ଆମ୍ଭମାନଙ୍କର ସମସ୍ତ ପାପ ମୋଚନ ହୋଇଯାଏ।
ହଁ। ହେଲା। ବାহ।
ଜଣେ ପାପୀ ମଧ୍ୟ ଚାହିଁଲେ ତା ଜୀବନ କାଳ ମଧ୍ୟରେ ସେତିକି ପାପ କେବେ ବି କରିପାରିବ ନାହିଁ।
ଥରୁଟିଏ ପ୍ରଭୁ ନାଁ ଜପିଲେ ଏତେ ଏତେ ପୁଣ୍ୟ ହବ?
ହଁ ବଡ ଭାଇ।
ଆ ଦିଦି, ପାଲା ଛାଡ଼ିକି ଖାଲି ଇଏ ଚୋରି ନାରୀ କର ଏଥର।
ହଁ। ବଡ ଭାଇ।
ହଁ।
ଗତ ମାସ କାମ କଲେ ବି ଚଳିବ, ଗୋଟାଏ ଥର ତ ପ୍ରଭୁଙ୍କୁ ଡାକିବ।
ହଁ ହଁ, ତାହେଲେ ଚାଲ
ଆଉ ମୋ ମାମୁଁ ତା
ତୋ ମାମୁଁ କଣ
ସାରା ଜୀବନ ପାପ କରିବା, ପାପ କର୍ମରେ ଲିପ୍ତ ରହିବା, ଶେଷ ସମୟରେ ଥରଟିଏ ପ୍ରଭୁଙ୍କ ନାମ ନେଇ ମୁକ୍ତି ପାଇଯିବା।
ହେଲା। ହଁ।
ତୋ ମାମୁଁ କଣ କରିଥିଲା କହ?
ହବନି ହବନି।
ଏଇ ଯେମିତି ମୋ ମାମୁଁ ତା ବୋପାଟା ଅନବରତ ଚୋରି ହେଇକି ବନ୍ଧାବନ୍ଧି ହଉଛି, କେତେ
କଣ କଲା?
ଏ
ଗଛରେ କେତେ ଖୁଣ୍ଟିରେ ବନ୍ଧା ହେଲାଣି, ହେଲେ କଣ ହବ?
ହଁ।
ବଡ ଭାଇ, ସେ କଥା ନୁହେଁ।
ଏଇ ମଠ ମନ୍ଦିର ଛାଡୁନାହିଁ। ଆଉ କଣ
ପ୍ରଭୁଙ୍କ ସାରା ଜୀବନ ପାପ କର୍ମର ଲିପ୍ତ ରହି ଥରଟିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ମାଲ କେହି ମୁକ୍ତି ପାଇପାରିବେ ନାହିଁ।
ହେଲା। ନା।
କହିଲେ କେମିତି? ଦୀନକୃଷ୍ଣ ଦାସ ଲେଖିଲେ କେମିତି?
ବଡ ଭାଇ, ଏଇ କଥାକୁ ଲକ୍ଷ୍ୟ କରି ଆମର ଜଣେ କବି ଯୁକ୍ତି ବାଢିଲେ।
କଣ? କିଏ ସେ କବି?
ସେ କବି କିଏ ବାପା?
କିଏ?
ରେଢାଖୋଲର କବି ସନ୍ଥ ଭୀମ ଭୋଇ,
ହଁ,
ଆଚ୍ଛା,
ଯେ ଜନ୍ମରୁ ଅନ୍ଧ ଜାତିରେ କନ୍ଧ।
ଜାତିରେ କନ୍ଧ। ମା, ମୁଁ ମନେ ରଖୁଛୁ, ଭୀମ ଭାଇ ଲେଖିଲେ
ହଁ, ଭାଇ କି ଭଉଣୀ?
ତମ ଘର ପାଖରେ ଭାଇ ହୋଇଥିବେ।
କି ଆପଣ କହିଲେ ଟି?
ଆରେ ରେଢାଖୋଲର କବି ସନ୍ଥ ଭୀମ ଭୋଇ
ଓ, ସେଟା ଭୋଇ କହୁନା ମତେ।
କଣ ଲେଖିଲେ ବାପା?
କଣ?
ଇଏ ହରି ହରି ଭଜିଲେ କି ତ
ଆରେ ବାବା ବାବା,
ପାପ ଛାଡ଼ି ଯିବ।
ସାବାସ।
ହାଅର୍ଣ୍ଣ
ହାଓ କହି କ୍ଷୁଧା କି ମେଣ୍ଟିବ, ହାଓ କହି କ୍ଷୁଧା କି ମେଣ୍ଟିବ, ହାଓ ହାଓ କହି କ୍ଷୁଧା କି ମେଣ୍ଟିବ।
ହରି ହରି ଭଜିଲେ କି ତ ପାପ ଛାଡ଼ିଯିବ, ହାଅର୍ଣ୍ଣ ହାଅର୍ଣ୍ଣ କହି କ୍ଷୁଧା କି ମେଣ୍ଟିବ।
ଯିବ।
ବୁଝିହେଲାନି?
ମାଲ ସନ୍ଥ ଭୀମ ଭୋଇ କହିଲେ ଯେ ସାରା ଜୀବନ ପାପ କର୍ମରେ ଲିପ୍ତ ରହି ତୁମେ ଯଦି ଥରଟିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ମୁକ୍ତି ପାଇଯାଉଥାନ୍ତ,
କଣ କହିଲେ?
ଆଜ୍ଞା,
ତାହେଲେ ତୁମେ ତ ଅନ୍ନ ଅନ୍ନ କହିଦେଲେ ତୁମର ପେଟ ପୁରି ଯାଉଥାନ୍ତା, ଖାଦ୍ୟ ଖାଇବା ଆବଶ୍ୟକ ପଡ଼ନ୍ତା ନାହିଁ।
ଆରେ ହନ୍ତ,
ନା।
ତାହେଲେ କବି କାହିଁକି ଏ କଥାଟା କହିଲେ, ଆପଣ ଗାଇଲେ?
ବଡ଼ ଭାଇ କୁହନ୍ତି ଏକ ଆଖି ଆଖି ନୁହେଁ କି ଏକ ସାକ୍ଷୀ କେବେ ସାକ୍ଷୀରେ ବାପା ଗଣାଯାଏ ନାହିଁ।
ଆଜ୍ଞା। ନାଇଁ ନାଇଁ, ସାକ୍ଷୀ ନୁହଁ।
ନାଇଁ ରେ।
ସନ୍ଥ ଭୀମ ଭୋଇ ଯାହା କହିଲେ,
ହେଲେ
ହଁ।
କରମଳା ମଠ ମହନ୍ତ ଠାକୁର ଅଭିରାମ ପରମହଂସ ତାଙ୍କ କଥାରେ ସମ୍ମତି ପ୍ରଦାନ କଲେ।
ହଁ,
ହେଲା।
ଯାହାଙ୍କର 29 ତାରିଖରେ ହବ ଶ୍ରାଦ୍ଧ।
ସେ କହିଲେ ସନ୍ଥ ଭୀମ ଭୋଇ ଯାହା କହିଛନ୍ତି ଠିକ କହିଛନ୍ତି।
ହଁ
ହଁ।
ଆଚ୍ଛା,
ପ୍ରକୃତରେ ସାରା ଜୀବନ ପାପ କର୍ମରେ ଲିପ୍ତ ରହି ଥରଟିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରି କେହି କେବେ ମୁକ୍ତି ପାଇପାରିବେ ନାହିଁ।
ହଁ,
ନା।
ଯଦି ପାଇବେ ତାହେଲେ ହେବ କଣ?
କଣ
କଣ?
ଇଏ ହରି ହରି ବୋଲି ଯିବେ
ହେ
ସାବାସ।
ତରି ଯାଉଥାନ୍ତେ ଯେବେ,
ଥାନ୍ତେ ଯେବେ ହରି ହରି ବୋଲି ଯିବେ, ତରି ଯାଉଥାନ୍ତେ ଯେବେ,
ଏ ହରି ହରି ବୋଲି ଯିବେ
ତରି ଯାଉଥାନ୍ତେ ଯେବେ, ଆରେ ହରି ହରି ବୋଲି ଯିବେ, ତରି ଯାଉଥାନ୍ତେ ଯେବେ,
କହେ ଅଭିରାମ,
ରାମ ତେବେ, କହେ ଅଭିରାମ ତେବେ,
ଇଏ କହେ ଅଭିରାମ,
ରାମ ତେବେ, କହେ ଅଭିରାମ ତେବେ,
ବୈକୁଣ୍ଠେ ନଥାନ୍ତା ସ୍ଥାନ,
ଥାନ୍ତା ସ୍ଥାନ ଏ ଦେହରେ ରାମ ନାମ
ଆରେ ଭଜୁରେ ବାଉଳା ମନ। ଦେଖନ୍ତୁ ବାପା, କରମଳା ମଠ ମହନ୍ତ କହିଦେଲେ ହରି ହରି ବୋଲି ଯିବେ ତରି ଯାଉଥାନ୍ତେ ଯେବେ,
ହେଲା ହେଲା। କଣ କହିଲେ?
ଯେବେ,
କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ।
ହଁ
ସମସ୍ତେ ଯଦି ସାରା ଜୀବନ ମାଲ ପାପ କର୍ମରେ ଲିପ୍ତ ରହି ଥରଟିଏ ପ୍ରଭୁଙ୍କ ନାମ ଶେଷ ସମୟରେ ଉଚ୍ଚାରଣ କରି ମୁକ୍ତି ପାଇଯାଉଥାନ୍ତେ, ତାହେଲେ ଆଜ୍ଞା ମୁକ୍ତି ପାଇଲେ ମୁକ୍ତିର ମାର୍ଗ ହେଉଛି ବୈକୁଣ୍ଠପୁର।
ହଁ। ହେଲା ହେଲା। ବୈକୁଣ୍ଠ।
ମାଲ ସମସ୍ତେ ଯାଇ ବୈକୁଣ୍ଠପୁରରେ ବସନ୍ତେ।
ହଁ ହଁ,
ଆଚ୍ଛା, ବୈକୁଣ୍ଠପୁର ଏତେ ସ୍ଥାନ ଆସିବ କେଉଁଠାରୁ?
ଠିକ।
ଠିକ କଥା।
ତାହେଲେ ମା ଆପଣ ସତ କହିଲେ?
ହୁଁ।
ହଁ ହଁ,
ଦୀନକୃଷ୍ଣ ଦାସ କଣ କିଛି ମିଛ କହିଦେଲେ କି?
ନାଇଁ ନାଇଁ, କେବଳ ଆମ ଦିଦି ମିଛ କହିଛି।
ନା ନା।
ନା ବଡ଼ ଭାଇ,
କହୁ କହୁ ମିଛ କହି ଯାଇଛି, କଣ କରିବୁ, ଭୁଲ ଭାବି ଦଉନା।
କେଉଁ କଥାକୁ ପ୍ରାଥ୍ୟ କରି
ହେଲା।
ହଁ,
ସେଦିନ ଦୀନକୃଷ୍ଣ ଦାସ ଲେଖିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କେଉଁ କଥା?
ଯେତେ
କରି ନପାରେ ପାପି ପାପ ସେତେ।
ସେତେ
ବାବା
ପ୍ରଭୁଙ୍କୁ ପାଇବା କିପରି?
ହଁ।
ବାଟଟା କୋଉଠି?
ପ୍ରଭୁଙ୍କୁ ପାଇବାର ମାର୍ଗ ଇଏ ଆହୁରି କଥା ଏ ଶୁଣ,
ବାସ୍। ଶୁଣରେ ବାବୁ ଆହୁରି କଥା ଏ, ଶୁଣରେ ବାବୁ, ଶୁଣରେ ବାବୁ ଆହୁରି କଥା ଏ, ଶୁଣରେ ବାବୁ, ଲେ ମତେ ପାଇବୁ।
ଆହୁରି କଥା ଏ ମନ ଥୟ କଲେ
ବାহ।
ସର୍ବପ୍ରଥମେ କବି କହୁଛନ୍ତି ଇଏ ଚଳଚଞ୍ଚଳ ମନକୁ ପ୍ରଥମେ ସ୍ଥିର କରିବାକୁ
ହେଲା।
ଏଇରେ ପୁଅ,
ପଡିବ।
ହଁ।
ମନକୁ ସ୍ଥିର କଲେ ପ୍ରଭୁଙ୍କୁ ପାଇବ।
ଆଚ୍ଛା ଦିଦି,
ମନ ଆଜ୍ଞା ସଦା ସର୍ବଦା ଚଳଚଞ୍ଚଳ ଅସ୍ଥିର।
କଣ ହେଲା? ଗୋଟେ କଥା ପଚାରିଥାଏ ଦିଦି।
ହଁ
କଣ?
ମନା ସଦା ସର୍ବଦା ଚଳଚଞ୍ଚଳ, ମନ କେଇଟା କି?
ହଁ, ମନ ହେଉଛି ପାଞ୍ଚ।
ପାଞ୍ଚଟା ମନ ତାହେଲେ ହେଇଥିବ
ପାଞ୍ଚ କଣ କଣ?
ହଁ,
ଚଳଚଞ୍ଚଳ। ମୁଁ କହିଲି ଗୋଟିଏ ତ
ମନ ଗୋଟିଏ।
କଣ ହେଲା?
ଟିଭିରେ ଦେଖ, ରେଡିଓରେ ଶୁଣ, ପେପରରେ ପଢ।
ଆଲୋ, ସିଏ କୁଆଡ଼େ ଚଳଚଞ୍ଚଳ ହବ?
ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ ମୋର ଗୋଟିଏ ବୋଲି
ଇମା ବୋଲି ମନ ମୁଁ ଦେବି କାହାକୁ?
ସେ ଝିଅଟି କିଏ ରେ ମନ ଖୋଜେ ତାହାକୁ ତାହାକୁ।
ହେ ମନ କଥା ମୁଁ କହୁନାହିଁ ରେ ମା।
ତାହେଲେ
ଦିଦି, ଏଇଟା ଚଗଲିଆ ମନଟା।
ମନ ହେଉଛି ପାଞ୍ଚ: ଅମନ,
ହୁଁ। ଏକ,
ତାପରେ
କୁମନ, ବିମନ, ସୁମନ, ମନ।
ଦୁଇ, ଓ
ପାଞ୍ଚ ମନକୁ ବାପା 25 ପ୍ରକୃତି ଆମ ଶରୀରରେ ରହିଛି।
ହଁ
ତେଣୁ ସର୍ବପ୍ରଥମେ ଇଏ ପାଞ୍ଚ ମନକୁ ମାଲ ଏକତ୍ର କରି ସ୍ଥିର କରିବା।
ହଁ,
ହଁ ହଁ।
ଖାଲି ମନକୁ ସ୍ଥିର କଲେ କଣ ପ୍ରଭୁଙ୍କୁ ପାଇପାରିବା?
ଆଉ
ମନକୁ ସ୍ଥିର କରିବା ସଙ୍ଗେ ସଙ୍ଗେ
ହେଲା
ଆଚ୍ଛା,
ଆଉ କେଉଁ କାର୍ଯ୍ୟ କରିବା?
କଣ କହିବା?
କେଉଁ?
ଭାଗବତରେ
ହଁ ହଁ।
ହଁ, କହୁ ଭାଗବତ।
ଅତି ବଡ଼ି କବି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଲେଖିଦେଲେ ପଦଟି।
କଣ ଲେଖିଲେ?
ଚାଲିବ ଭାଗବତ ହବାର ଆଜି।
ଆଜ୍ଞା, ସେଦିନ
ହଉ,
ହଁ ହଁ।
ପ୍ରଭୁ ନାରାୟଣ ସ୍ୱାମୀ ଉଦ୍ଧବଙ୍କୁ କହୁଛନ୍ତି।
କଣ କହିଲେ?
ହଁ, କଣ
କଣ କହିଲେ?
କଣ ଉଦ୍ଧବକୁ କହିଲେ?
କହିଲେ?
ଇଏ ଉଦ୍ଧବ,
ପ୍ରଭୁ
ଇଏ ଉଦ୍ଧବ,
ପ୍ରଭୁ,
ଇଏ ଉଦ୍ଧବ ହେତୁ
ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ, ଆଉ ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ
ଏ ମୁଁ ମଲେ ମତେ।
ଗାୟିକା ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ଏ ନିର୍ଲଜ।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣ।
ଆରେ ତୁମେ ଯଦି ମରିଯିବ, ହେ ରୁହ,
ଦିଦି ରହ ଟିକେ, ନିର୍ଲଜ କାହାକୁ କହିଲ?
ହଁ
ତୁମକୁ କହିଲି, ତୁମେ କଣ କହିଲ?
ମୁଁ କଣ ନିର୍ଲଜ କି? ଆଗ ବୁଝୁନା ମୁଁ କଣ?
ତମେ କଣ
ମୁଁ ନିର୍ଲଜଙ୍କ ଗଣ୍ଠିଲି ବୁହା।
ଏ
ତାହେଲେ? ତମେ ସାରଙ୍କ ଗଣ୍ଠିଲି ବହୁଛ ମାନେ ସାରେ ନିର୍ଲଜ।
ବୁଝୁଛୁ ଭାଇ, ବୁଝୁଛୁ।
ଆଚ୍ଛା ରଙ୍କ ଭାଇ, ତୁମେ କଣ କହିଲ?
କଣ କହିଲି?
ମୁଁ କହିଲି ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ, ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ, ତୁମେ କଣ କହିଲ?
କଞ୍ଚା ଭାଗବତଟା କହିଲ ଆଉ ତମେ ବୁଝିପାରୁନା। ମୁଁ ବି ଦିଦି ଭାଗବତ କହିଛି।
ଭାଗବତରୁ କହୁଛ?
ଆଉ ହେଲେ କୋଉ ଭାଗବତ ଆଗ ବୁଝୁନା ଦିଦି?
କେଉଁ ଭାଗବତ କହିଲ?
ଏ ଖାଡ଼ଙ୍ଗା ଭାଗବତ, ଖାଡ଼ଙ୍ଗା ଦାସ ଲେଖିଲେ।
ଏ
କିଏ ତମ କହିଲା ଆସିକି ମୁଁ ତା କାହିଁ କିଛି ହଉନି, ମତେ ଉଠଉଛ ସିଟା ମିଟା କରି
ଆଚ୍ଛା ଆଚ୍ଛା, ମୁଁ ଆଜି ବାପା ପ୍ରଥମ ଥର ଶୁଣୁଛି ଖାଡ଼େଙ୍ଗା ଭାଗବତ ଗୋଟିଏ ଅଛି।
ତମ ମୁଣ୍ଡରେ ପଶିବନି।
ଆଚ୍ଛା, କଣ ଲେଖିଲେ ସେ?
କହିଲେ ଦିଦି ଏ ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ହଁ, କୁଳାଙ୍ଗାର, ତୁମେ ଯଦି ମରିଯିବ ମୁଁ ଯାଇ ତୁମ ଶବକୁ ମଧ୍ୟ ମୋ ପାଲାରେ ଡାକି ଆଣିବି ପାଲା କରିବାକୁ।
ଗୋଟେ ଭେଜା ଖଟା, ଭେଜା ଖଟା।
କଣ ହେଲା?
ଯେମିତି ଭଗବାନ କହିଲେ ଉଦ୍ଧବକୁ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ,
ହଁ
ସେମିତି
ହଁ,
ସେଇ ବାଟଟା ଆପଣ ଖୋଜିବେ।
ଆଚ୍ଛା ରଙ୍କ ଭାଇ, ଏଠା ଯେଉଁ ମୁଁ ଶବ୍ଦଟି ବ୍ୟବହାର କରାଯାଇଛି, ଆଚ୍ଛା ମୋର ଅର୍ଥ କଣ କହିଲ?
ଏଇ ହଁ, ଏ ଦିଦି ଇଆଡ଼କୁ ଆସ।
ହଁ, ଆରେ କୁହ ଏଇଠି ନା।
ଆପଣ ଜାଣିନ, ଆପଣ ପରା ଦିଦି ସୌଦାମିନୀ ସାହୁ।
ଏ ଆରେ ପାଗଳା, ମୁଁ କଣ ଜାଣି ନାହିଁ ମୋ ନାମ ସୌଦାମିନୀ ସାହୁ ବୋଲି?
ଆପଣ ପଚାରୁଛନ୍ତି ମୁଁ ଟିକିଏ,
ବାପା, ମୋ ନାଁ କଣ ମୁଁ ଭୁଲି ଯାଇଛି?
ଆଉ ପଚାରୁଛ କଣ? ଖାଲି ହେତୁ ପଡୁନି।
କିନ୍ତୁ ମୁଁ ଯେଉଁ ପଦଟି ଏଠାରେ ବାଢ଼ିଛି, ଉଦ୍ଧବ ହେତୁ ରଖିଥିବୁ,
ହଁ ହଁ।
ଥିବୁ
ଥିବୁ
ମୁଁ ମଲେ ମୋତେ ତୁ ପାଇବୁ, ଇଏ
ପାଇବୁ।
ସେଇ ଜାଗାରେ ମୁଁ
ମୁଟିର ଅର୍ଥ କଣ?
ତାହେଲେ କଣ ସେ ଅର୍ଥ ଦିଦି?
ପ୍ରଥମେ ବୁଝ ମୁର ଅର୍ଥ କଣ,
ମୁଁ କଣ
ଠିକ ଅଛି, ଆପଣ କହୁନାହାନ୍ତି।
ଖାଲି କହିଦେଲେ ହେବ ନାହିଁ ଆଜ୍ଞା।
କାହିଁ କହୁନାହାନ୍ତି ଆପଣ?
ମୁଁ ଶବ୍ଦର ଅର୍ଥ ହେଉଛି ଅହମ୍ଭାବ, ମନର ଗର୍ବ।
ଅହಂ ଭାବ।
ମୁଁ କରୁଛି, ମୁଁ କରାଉଛି, ମୁଁ ସବୁ କରିପାରିବି।
ହଁ, ମୁଁ ସର୍ବେ ସର୍ବା। ହୁଁ।
ଯେପର୍ଯ୍ୟନ୍ତ ମନରେ ଅହମ୍ଭାବ ବସା ବାନ୍ଧି ରହିଛି, ସେ ପର୍ଯ୍ୟନ୍ତ ଆମ୍ଭେମାନେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବା ନାହିଁ।
ହଁ ହଁ,
ନା।
ନା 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 ନା, କାହିଁକି?
କାହିଁକି ବାପା? ଗର୍ବ ଗଞ୍ଜନ ନରହରି,
ଏ ଗର୍ବ।
ଗଞ୍ଜନ ନର ହରି, ନର ହରି, ଗର୍ବ ଗଞ୍ଜନ ନର ହରି, ନ ସହନ୍ତି କାହାରି ଗ।
ଗର୍ବ ଗଞ୍ଜନ ଗର୍ବ ନ। ପ୍ରଭୁ ମୋର ସବୁ ସହିବେ ବାପା, କିନ୍ତୁ କେବେ କାହା ମନରେ ଗର୍ବ ଦେଖିଲେ ସେ ସହିପାରିବେ ନାହିଁ।
ହଁ। ନା ନା।
ସେଥିପାଇଁ କବି ଲେଖିଦେଲେ ଯେ ମନରୁ ଅହମ୍ଭାବକୁ ଦୂର କରି
କଣ ଲେଖିଲେ?
ହଁ
ମନକୁ ସ୍ଥିର କରି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଯାଇ ଆପଣଙ୍କୁ ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରଭୁଙ୍କର ନାମକୁ ଆପଣ ଚରିତାର୍ଥ କରିବେ ମନୁଷ୍ୟ ଜନ୍ମ ପାଇ।
ହଁ। ବାহ।
ନାମ ମନେ ରଖୁଛୁ, ସେମିତି ଭକ୍ତି ମାର୍ଗରେ ଡାକିବା
ହଁ,
ତେଣୁ ବଡ଼ ଭାଇ,
ଆଉ
ଆଜ୍ଞା।
ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କ କଥା କହୁଛେ ଆଜ୍ଞା।
ହେଲା ହେଲା।
ପ୍ରଭୁଙ୍କୁ ଡାକିଥିଲେ କିପରି?
କେମିତି ଡାକିଥିଲେ, ଆମେ କେମିତି ଡାକିବା?
କିପରି?
କେମିତି ଡାକିବା ବାପା ପ୍ରଭୁଙ୍କୁ?
କେମିତି
ଡାକିଥିଲେ ସେଦିନ କୁରୁପତି ସଭା ମଧ୍ୟରେ ମା ଦ୍ରୌପଦୀ।
ଓ
ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ
ହେଲା?
କୌରବ ମାନଙ୍କର ସେନାପତି ଦୁଶାସନ ବସ୍ତ୍ରହରଣ କରୁଥିଲେ।
ଆଚ୍ଛା, ଓ
କୁରୁପତି ସଭା ମଧ୍ୟରେ
ଦ୍ରୌପଦୀ ସେଇ ସମୟରେ ଡାକିଥିଲେ ବିପଦରେ ପଡ଼ିକି।
ସେଇ ସମୟରେ ଦ୍ରୌପଦୀ ଡାକିଥିଲେ,
ଆଜ୍ଞା ଆଜ୍ଞା।
ସେଦିନ ଆର୍ତ ଚିତ୍କାର କରି ଡାକୁଥିଲେ ମା ଦ୍ରୌପଦୀ।
ଆଚ୍ଛା।
କୁରୁପତି ସଭା ତଳେ ଦ୍ରୌପଦୀ
ବାহ। ବୀର ଜଣନ କୁରୁପତି ସଭା ତଳେ ଦ୍ରୌପଦୀର ଜଣନ କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ।
ହେଳେ ଲଜ୍ଜା
ଆହେ ନୀଳ ଶୈଳ ପ୍ରବଳ ବାତାବରଣ, ପ୍ରବଳ ବାତାବରଣ, ମହାରତ ନଳିନୀ ଘନକୁ କଲ ଦଳନ।
ଆହେ
ଆହେ ନୀଳ ଶୈଳ।
କୁରୁପତି ସଭା ମଧ୍ୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା।
ହେଲା। ବାহ।
ସେଦିନ ମା ଦ୍ରୌପଦୀ ଗୋଟିଏ ହସ୍ତ ରଖିଦେଲେ ବକ୍ଷ ଦେଶରେ,
ହେଲା। ହଁ।
ଆଚ୍ଛା।
ଅନ୍ୟ ହସ୍ତଟି ଟେକିଦେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ବାহ।
ପ୍ରଭୁଙ୍କୁ ଡାକିଲେ,
କିନ୍ତୁ ଆଜ୍ଞା ସେତେବେଳେ ପ୍ରଭୁ ଡାକ ଶୁଣିନଥିଲେ ମା ଦ୍ରୌପଦୀଙ୍କର, କାରଣ ପ୍ରଭୁ ଚିନ୍ତା କଲେ ଦ୍ରୌପଦୀଙ୍କର ମୋ ଉପରେ ଭରସା ଅଛି ନାହିଁ, ସେଥିପାଇଁ ସେ ତାଙ୍କର ଗୋଟିଏ ହସ୍ତକୁ ବକ୍ଷ ଦେଶରେ ରଖି
ହେଲା ହେଲା। ବାহ। ହଁ ହଁ।
ଆଚ୍ଛା।
ଅନ୍ୟ ହସ୍ତଟି ମୋ ଉଦ୍ଦେଶ୍ୟରେ ଟେକିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ ଭାବ ନ ରହିଛି ଦ୍ରୌପଦୀଙ୍କର, ସେ ପର୍ଯ୍ୟନ୍ତ ମୁଁ ଦ୍ରୌପଦୀଙ୍କୁ ସାହାଯ୍ୟ କରିବି ନାହିଁ।
ହେଲା ହେଲା। ନା ନା।
କିନ୍ତୁ ଯେତେବେଳେ ନିରୁପାୟ ହୋଇଯାଇଛନ୍ତି ମା ଦ୍ରୌପଦୀ, ବାପା ଦୁଇ ହାତକୁ ଟେକି ଦେଇଛନ୍ତି ପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ରଖି,
ହେଲା ହେଲା। ହଁ।
ସାବାସ।
ପ୍ରଭୁ ସଙ୍ଗେ ସଙ୍ଗେ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ।
ବାহ।
ତାହେଲେ ଆପଣ ଦି ହାତ ଟେକିକି ଡାକନ୍ତୁ, ପ୍ରଭୁ ଶୁଣିବେ ଆଉ କଣ।
ନା ନା, ଭକ୍ତି ନ ଆସିଲେ ହବନି।
ସତରେ।
ହଁ, ଭକ୍ତି ନହେଲେ ହବନି, ଭକ୍ତିରେ ପ୍ରୀତି ନା ଆଉ
ତେଣୁ କିପରି ହେବ?
କିପରି?
କେମିତି?
ଗୋଟିଏ ପଦ ବାପା ବଙ୍ଗଳା କୀର୍ତ୍ତନ, ବଙ୍ଗଳା କୀର୍ତ୍ତନରେ ଲେଖା ରହିଛି ପ୍ରଭୁଙ୍କୁ ଡାକିବା କିପରି।
କି? ହଁ।
ପାଲା ଛାଡ଼ିଦେବାକୁ ପଡ଼ିବ ଏଥର।
କଣ ପାଇଁ?
ମୁଁ ମୂର୍ଖ ଲୋକ, ପାଠ ସାଠ ପଢିନି, ତମ ଦିଦି ଓଡ଼ିଆ ପାଲା କରୁଥିଲେ ଚଳୁଥିଲା, ଏବେ କଣ ବଙ୍ଗଳାକୁ ଗଲେଣି?
ହଁ। ସବୁ
ବଡ ଭାଇ ତୁମେ ଭୁଲ କହୁଛ, ପାଲା ପ୍ରଥମେ ଆରମ୍ଭ ହୋଇଥିଲା ବଙ୍ଗଳା ଭାଷାରୁ।
ମାନେ ବଙ୍ଗଳାରୁ?
ବାପା ସତ ନା ମିଛ?
ସତ।
ବଙ୍ଗଳା ଭାଷାରୁ ଆରମ୍ଭ ହୋଇଥିଲା,
ତାହେଲେ ଆଜି ବଙ୍ଗଳାରେ ପାଲା ହଉ ରାତି ସାରା।
କିନ୍ତୁ ଓଡ଼ିଆର କବିମାନେ ଏହାକୁ ଓଡ଼ିଆରେ ଅନୁବାଦ କରିବାରୁ ଆଜି ଆମ୍ଭେମାନେ ପାଲା ପରିବେଷଣ ମାଲ କରିପାରୁଛୁ।
ହଁ। ସାବାସ।
ତେଣୁ ସେଇ ବଙ୍ଗଳା କୀର୍ତ୍ତନରୁ ପଦଟିଏ।
ହଉ ଆଣନ୍ତୁ।
ଇଏ ଦୁଇ ହାତଲି ବୋଲିରେ କୃଷ୍ଣ ନା, ପୂର୍ବେରେ ତୋର ସକଲ ମାନସା,
ଆରେ ବୁଆ ବୁଆ। ସାବାସ।
ଆଜି ପ୍ରେମାନନ୍ଦେ ବାହୁ ତୋଲି ନାଚରେ ମନ କୃଷ୍ଣ
ଆରେ ବୁଆ। বলি বাহ।
ଦୁଇ ହାତ ତୋଲି ବୋଲିରେ କୃଷ୍ଣ
কৃষ্ণ না পূর্বের তোর সকল মানসা, এই দুই তলে বলে কৃষ্ণ না পূর্বের তোর সকল মানসা,
ଆଜି ପ୍ରେମାନନ୍ଦେ
বাহু তোলি নাচরে মন কৃষ্ণ বলি, প্রেমানন্দে বাহু তোলি নাচরে মন কৃষ্ণ বলি।
ହରେ କୃଷ୍ଣ
হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ପାପି ତାପି ଉଦ୍ଧରିଲେ ମହାନାମେ, ମଧୁର ନାମେ
তরি ଯିବା সকল ধামে, এই মধুর নামে তরি ଯିବା সকল ধামে, এই মধুর নামে তরি ଯିବା সকল ধামে,
ପାପି ତାପି ତରି ଗଲେ
এই মহানামে।
ମଧୁର ନାମେ
তরি ଯିବା সকল ধামে, এই মধুর নামে তরি ଯିବା সকল ধামে, এই মধুর নামে তরি ଯିବା সকল ধামে।
ସହର ଗିରୁ ଗାଇବୁ କୃଷ୍ଣ ନାମ।
ନା, ଏ ସହର ଗିରୁ ଗାଇବୁ କୃଷ୍ଣ ନାମ ଅବିସୁଧା ବୃନ୍ଦାବନ କା। ଏ ସହର ଗିରୁ ଗାଇବୁ କୃଷ୍ଣ ନାମ ଅବିସୁଧା ବୃନ୍ଦାବନ କା।
ଆଜି
ପ୍ରେମାନନ୍ଦେ ବାହୁ ତୋଲି ନାଚରେ ମନ କୃଷ୍ଣ ବୋଲି। ପ୍ରେମାନନ୍ଦେ ବାହୁ ତୋଲି ନାଚରେ ମନ କୃଷ୍ଣ ବୋଲି। ହରେ କୃଷ୍ଣ ହରେ କୃଷ୍ଣ